ଭାରତୀୟ ତଟରକ୍ଷୀ ବାହିନୀ ପାରାଦୀପ ନିକଟରେ ସମୁଦ୍ର ବକ୍ଷରେ ରଣକୌଶଳ ଦେଖାଇଛି। ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲଙ୍କ ଉପସ୍ଥିତିରେ ତଟରକ୍ଷୀ ବାହିନୀର ଯୁଦ୍ଧ ଜାହାଜ, ବୋଟ୍ ଓ ଉଡ଼ାଜାହାଜଗୁଡ଼ିକ ଏହି କୌଶଳ ପ୍ରଦର୍ଶନ କରିଛନ୍ତି। ଡେ ଆଟ୍ ସି କାର୍ଯ୍ୟକ୍ରମରେ ଲୋକଙ୍କ ସାମ୍ନାରେ ତଟରକ୍ଷୀ ବାହିନୀ ନିଜର ପରାକାଷ୍ଠା ଦେଖାଇଛି। ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ବନ୍ଦର ନିଷିଦ୍ଧାଞ୍ଚଳ ଭିତରେ ନିୟନ୍ତ୍ରିତ ଲୋକ ଅପେକ୍ଷା କରି ରହିଥିଲେ। କିଛି ସମୟ ପରେ ସମୁଦ୍ରର ଅଥଳ ଜଳରାଶିରେ ସିଜିଏସ୍ ସୁଜୟ, ବିଜୟ, ସରୋଜିନୀ ନାଇଡୁ ଓ ଅମୋଘ ସହିତ ଦୁଇଟି ବୋଟ୍ ରଣକୌଶଳ ଦେଖାଇଥିଲେ। ଗୁଳିଗୋଳା ଶବ୍ଦ ସହ ଆକାଶମାର୍ଗରେ ଯୁଦ୍ଧ ବିମାନର ପଇଁତରା ମାରିବାର କିଛି ସମୟ ପାଇଁ ଯୁଦ୍ଧର ଭ୍ରମ ସୃଷ୍ଟି କରିଥିଲା। ତଟରକ୍ଷୀ ବାହିନୀ ରଣକୌଶଳ ପ୍ରଦର୍ଶନ ବେଳେ ସମୁଦ୍ର ଗର୍ଭ କମ୍ପି ଉଠିଥିଲା।